ଯେଉଁ ଅଛି ତାଳ ପଟୁଆ ଶିରାରେ ମାନେ ବୁଣିକି ପାଛିଆ ଆଉ ଟୋପି, ସୁନ୍ଦର ସୁନ୍ଦର ତରୁଣୀ ଦେଖିବାକୁ ମିଳିବ। ଆଉ ମେଳାରେ ତ ଏଇଟା ଖାସ୍ ନା। ମାନେ ଦେଖିବେ ଆପଣମାନେ ମୁଁ କୋଉଠି ଅଛି, ଆଉ ଆପଣମାନେ ବି ନୋଟିସ୍ କରିପାରୁଥିବେ। କିନ୍ତୁ ପୁଣି ଥରେ ମୁଁ କହି ରଖୁଛି, କାହିଁକିନା ଆମେ ଆସୁଛୁ ଆମ ଭଦ୍ରକ ପ୍ରସିଦ୍ଧ ମା ରକ୍ଷାକାଳୀ ପୂଜାରେ ଅଛୁ, ଆଉ ଯେଉଁଟାକି ଚୈତ୍ର ମାସରେ ହୁଏ ପ୍ରତ୍ୟେକ ବର୍ଷ। ଆଉ ଆମେ ଆଜି ଆସୁଛୁ ବୁଲିବା ନାଗି, ଆଉ ଆମ ଗାଁ ପାଖରେ ହୁଏ ଏଇଟା। ଆଉ ଏଠି ଗୋଟେ ପ୍ରଥା ପରମ୍ପରା ଚାଲି ଆସିଛି ଯେ ମାଆଙ୍କ ପାଖରେ ବଳି ପଡ଼େ, ବଟ୍ ଆଗରୁ ବଳି ପଡ଼ୁଥିଲା, ବସ୍ 2010 କି 11 ମସିହାରୁ ଏଠି ବଳିର ପ୍ରଥା ଆଉ ଚାଲୁନି, କାହିଁକିନା ପ୍ରଥମ ବଳି ମାଆଙ୍କ ପାଖରେ ପଡ଼େ, ଆଉ ତାପରେ କାନ କଟା ହେଇକି ସବୁ ଯେଉଁ ବଳି ମାନସିକ ଥାଏ ମାନେ କାନ କଟା ହେଇ ଛଡ଼ାଯାଏ। ତ ଆମେ ଆସୁ ବୁଲିବା ନାଗି। ତ ମୁଁ ତ ବୁଲିବା ସହିତ ଆପଣମାନଙ୍କୁ ଦେଖେଇବି, କାହିଁକିନା ଆପଣମାନେ ଏ ବିଷୟରେ ଯଦି ଜାଣିନାହାନ୍ତି ତ ନିଶ୍ଚିତ ଦେଖିବା ଦରକାର। ଆପଣମାନେ ଭିଜିଟ୍ କରନ୍ତୁ। ଆଉ ଏଠି ଗୋଟେ କଥା କହିବି, ମାଆଙ୍କ ପାଖରେ ଆପଣମାନେ ଯାହା ବି ଅଳି ରଖୁଛନ୍ତି ନା, ସବୁଟା ପୁରା ହେଉଛି। ଆଉ ସେଥିପାଇଁ ଦେଖନ୍ତୁ, ପୁରା ବହୁତ ସାରା ଭକ୍ତ ଆସନ୍ତି ଏଠିକି କରିବା ପାଇଁ, ଦର୍ଶନ କରିବା ପାଇଁ ମାଆଙ୍କ ଦର୍ଶନରେ। ତ ଚାଲନ୍ତୁ ଯିବା, ଦେଖିବା କିଛି ବିରଳ ଦୃଶ୍ୟ ଦେଖିବା, ଭକ୍ତମାନଙ୍କର କିଭଳି ମାଆଙ୍କ ପ୍ରତି ଭଲ ପାଇବା ଅଛି। ଆଉ ଚାଲନ୍ତୁ ଦେଖିବା ଟିକେ।
ପ୍ରକୃତରେ ଏ ବିରଳ ଦୃଶ୍ୟ ଆପଣମାନେ ଦେଖି ଜାଣିପାରୁଥିବେ ଯେ ଭକ୍ତମାନଙ୍କର ମାଆଙ୍କ ପ୍ରତି ଥିବା ଭକ୍ତି ଆଉ କେତେ ଭଲ ପାଇବା ଅଛି। ଆଉ ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ଏଠି ମାଆଙ୍କୁ ଦର୍ଶନ କରିବା ପାଇଁ ଆଉ ଆଣିଥିବା ପ୍ରସାଦକୁ ଭୋଗ କରିବା ମାଆଙ୍କ ପାଖରେ ଲଗାଇବା ପାଇଁ କିଭଳି ଭାବରେ ଏଠି ଅପେକ୍ଷା କରିଛନ୍ତି, ଆଉ କେତେ ସାରା ଭିଡ଼। ଆଉ ଗୋଟେ କଥା, ମାନେ ଏଠିକି ବହୁତ ଆଡ଼ୁ ଲୋକ ଆସିଥାନ୍ତି, ବହୁତ ଆଡ଼ୁ ଲୋକମାନେ ଆମ ଭଦ୍ରକରୁ ଛାଡ଼ିଗଲା ପରେ ବି ଡିଷ୍ଟ୍ରିକ୍ଟ ବାହାରୁ ବି ଲୋକ ଆସିଥାନ୍ତି ଆଉ ଏଠି ମାଆଙ୍କୁ ଦର୍ଶନ ପାଇଁ। ଆଉ ଦେଖନ୍ତୁ, ଏଠି ଦୀପ ଜାଳିକି ଏଠି ଭକ୍ତମାନେ କିଭଳି ଭାବେ ମାଆଙ୍କୁ ବନ୍ଦଉଛନ୍ତି ଆଉ ବନ୍ଦେଇକି ଇଏ କରୁଛନ୍ତି। ଆଉ ମାଆଙ୍କର ଏ ବିରଳ ଦୃଶ୍ୟ ଆପଣମାନେ ଦେଖି ସଜକୁ କିଭଳି ଭାବେ ଦେଖିପାରୁଥିବେ, ମା କି ସୁନ୍ଦର ଦେଖାଯାଉଛନ୍ତି ମା ରକ୍ଷାକାଳୀ। ଆଉ ଆମର ଇଏ ହେଉଛି ଭଦ୍ରକର ଫେମସ୍ କାଳୀ ପୂଜା ଆଉ ରକ୍ଷାକାଳୀ ପୂଜା, ଯାହାକି ଚୈତ୍ର ମାସରେ ହିଁ ପୂଜା ପାଇଥାନ୍ତି ମା। ଆଉ ଦେଖନ୍ତୁ, ପ୍ରକୃତରେ ଏ ହେଉଛି ଭକ୍ତ ଓ ଭଗବାନଙ୍କର ମିଳନର ଏକଟି ସ୍ଥାନ, ଯେଉଁଠିକି ଭକ୍ତ ଓ ଭଗବାନ ଏକାଠି ହେଇଥାନ୍ତି। ଆଉ ଏଇ ଜାଗା ଦେଖନ୍ତୁ, ଭକ୍ତମାନେ ବହୁତ ଦୂରରୁ ଆସିଥାନ୍ତି ଏଠି ମାଆଙ୍କ ଦର୍ଶନ ପାଇଁ, ଆଉ ତାଙ୍କର ମାନସିକ ପୁରା ହେଇଥାଏ। ଆଉ ଏଠି ସେଥିପାଇଁ ସେମାନେ ମାନସିକ ଯାହା ବି ରଖିଥାନ୍ତି ଅର୍ପଣ କରିବା ପାଇଁ ମାଆଙ୍କ ପାଖକୁ ଆସନ୍ତି। ଆଉ ଏଠି ବହୁତ ସାରା ଲୋକ ଆସନ୍ତି। ଆଉ ଗୋଟେ କଥା କହିବି, ଆପଣମାନେ ମାଆଙ୍କୁ ଯେତେବେଳେ ବି ଯେଉଁ ପରିସ୍ଥିତିରେ ଯେମିତି ବି ଥାଆନ୍ତୁ ନା କାହିଁକି ଡାକୁଛନ୍ତି, ତ ମା ରକ୍ଷାକାଳୀ ଆପଣଙ୍କ ନିଶ୍ଚିତ ଡାକ ଶୁଣିବେ ଆଉ ଆଶୀର୍ବାଦ କରିବେ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଏଇଭଳିଆ। ମା ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହିଁଛନ୍ତି। ତ ଚାଲନ୍ତୁ ଦେଖିବା।
ଦେଖିଲେ ତ ମାଆଙ୍କ ପାଖରେ ଭକ୍ତ କିଭଳି ଭାବେ ଆସି ମାନେ ମାଆଙ୍କୁ ଦର୍ଶନ ପାଇଁ ଆଉ ତାଙ୍କର ମାନସିକ ଯେଉଁ ଥିଲା ପୁରା କରିବା ପାଇଁ ଏଠି ଆସିକି ମାନସିକ ପୁରା ହେଇଛି ବୋଲି ସେମାନେ ଆସିକି ତାଙ୍କର ଯାହା ବି ମାନସିକ ଥିଲା ସେମାନେ ମାଆଙ୍କ ପାଖରେ ଆସି ଅର୍ପଣ କରିଛନ୍ତି। ଆଉ ବହୁତ ସାରା ଭକ୍ତ ଏଠି ଆସନ୍ତି। ଏବେ ବି ସୁଦ୍ଧା ପାଖାପାଖି ବହୁତ ଜୋର ଗରମ ଆଉ ଖରା ହେଉଛି, କିନ୍ତୁ ଭକ୍ତମାନଙ୍କ ଦେଖନ୍ତୁ ପୁରା କୋଉଭଳି ଭାବରେ ଭକ୍ତ ମାନେ ଦେଖନ୍ତୁ, ପୁରା ଏଠି ଅଛନ୍ତି, ଚାରିଆଡ଼େ ଅଛନ୍ତି ଭକ୍ତ। ଆଉ ଗୋଟେ କଥା, କିନ୍ତୁ ରାତିରେ ଯୋଉଠି ହେଇଥିଲା ନା, ରାତିଠାରୁ ମାନେ ପ୍ରବଳ ଭିଡ଼ ହେଇଥିଲା। ଆଉ କାଲି ରାତିଠାରୁ, ମାନେ କାଲି ରାତିଠାରୁ ପୁରା ଏକଦମ ପ୍ରବଳ ଭିଡ଼ ହେଇଥିଲା, ଏବେ ପର୍ଯ୍ୟନ୍ତ ଭିଡ଼ ଅଛି। ଆଉ ଏବେ ତ ଠାକୁର ଆପଣମାନେ ଦର୍ଶନ କଲେ, ବଟ୍ ଚାଲନ୍ତୁ ଆମେ ଟିକେ ମେଳାରେ ବୁଲିବା, ମେଳା ଏମିତି କ'ଣ କ'ଣ ହେଇଛି ଆଉ କ'ଣ କ'ଣ ହେଇପାରିବ ଏଠି ବୁଲିପାରିବା। ଦେଖିଲେ, ମାଆଙ୍କୁ ଦର୍ଶନ କଲେ, ବଟ୍ ମାଆଙ୍କୁ ତ ଦର୍ଶନ କଲେ, କିନ୍ତୁ ଗୋଟେ ଜିନିଷ ମେଳାରେ ଦେଖିବା ନାହିଁ ଭୁଲିଗଲେ। କିଏ ଲୋ, କିଏ ବେ?
ରିଆକ୍ସନ ଦେଲା।
ଆରେ ଭାଇ, କିନ୍ତୁ ମାଆଙ୍କୁ ଦର୍ଶନ କରିସାରିଲା ପରେ ଆହୁରି ବି କିଛି ବହୁତ ହି ବଢ଼ିଆ ଜିନିଷ ଅଛି ମେଳାରେ ଦେଖିବାକୁ ମିଳିବ, ଯେଉଁଠି ବହୁତ ହି ବଢ଼ିଆ ମୁଭମେଣ୍ଟ ଅଛି। ତ ଏଠି ବହୁତ ବଡ଼ ମେଳା ଆଉ ବହୁତ ଗୁଡ଼ିଏ ଜିନିଷ ତ ଆପଣମାନେ ଜାଣିପାରୁଥିବେ, ନୋଟିସ୍ କରିପାରୁଥିବେ ବହୁତ ଗୁଡ଼ିଏ ଜିନିଷ କ'ଣ। ଆଉ ଆମେ ତ ମଜା ନେଉଛୁ, ଉପଭୋଗ ନେଉଛୁ। ଖରା ହେଉଛି, ହେଲେ ଏତେ ବି ତାତି ଆଉ ଖରା ବାଧୁନି ଏଠି। ଲିଟୁ ନା କ'ଣ ହେଇଲୋ, ଯାହା କହିଲି କିଏ କ'ଣ କହିଲା? ସୁନ୍ଦର ସୁନ୍ଦର ତରୁଣୀ ଦେଖିବାକୁ ମିଳିବ। ଆଉ ମେଳାରେ ତ ଏଇଟା ଖାସ୍ ନା। ବଟ୍ ଦେଖନ୍ତୁ, ଠାକୁର ଦେଖିବାକୁ ଲୋକ ବହୁତ କମ୍ ଆସନ୍ତି, କିନ୍ତୁ ଦର୍ଶନ କରିବା ନାଗି ବହୁତ ଲୋକ ଆସନ୍ତି। ମାନେ ସେ ଦର୍ଶନ ନୁହଁ ଭାଇ, ଏଇ ଦେଖନ୍ତୁ, ଏଇ ସବୁ ଜିନିଷ ପାଇଁ ଆସନ୍ତି ବହୁତ ଠାକୁରଙ୍କ ପାଖ ପାଇଁ ବାହାନା ଗୋଟେ।
ଦେଖନ୍ତୁ, ମୁଁ ସୋଲୋ ଭିଡ଼ିଓ କ୍ରିଏଟର୍, ଆଉ ସେଥିପାଇଁ ଦେଖନ୍ତୁ ମାଆଙ୍କର ବ୍ୟାକ୍ ସାଇଡ଼୍ରୁ ପକାଉଛି କେତେ ସାରା ଲୋକ ଏଠି, ଆଉ ବହୁତ ସାରା ଦୋକାନ ପଡ଼ିଥିଲା ଏଠି। ଆଉ ଏମିତିକି 40ରୁ 50 ଦୋକାନ ଏଠି ଫେରି ଯାଇଥିଲା ମଧ୍ୟ, କାହିଁକିନା ଏଠି ବହୁତ ଛୋଟ ଜାଗା ଗୋଟେ, ଛୋଟ ଜାଗା ଭିତରେ ବହୁତ ସାରା ଦୋକାନ ପଡ଼ିଥିଲା, ବହୁତ ସାରା ଲୋକ ଆସନ୍ତି ଜାଗାକୁ।
ପୁରା ଗରମ ପୁରା ଅଲଗା ପ୍ରକାର ହେଉଛି ଆଉ ଖରା ବି ହେଉଛି। ଖରା ହେଉଛି ମାନେ ତା ପାଇଁ ଟିକେ ଲସି ଦେଖିବାକୁ କୋଉଠି ଥଣ୍ଡା ଥଣ୍ଡା କିଛି ହେଇଯିବା ଦରକାର। ତ ଆପଣଙ୍କୁ ଲସି କୋଉଠି ମିଳିବ? ତ ଚାଲନ୍ତୁ ଆଗେ ଖୋଜିବା ମେଳାରେ। ସାର୍, 200 ଟଙ୍କା। ଏ ଭାଇ, ମାନେ ମୋତେ ନଜର ନାହିଁ, ବ୍ୟାକ୍ ସାଇଡ଼୍ରେ ଯେଉଁ 200 ଟଙ୍କାଟା ଅଛି ତାକୁ ନଜର ପଡ଼ିଲା। ତ ଚାଲନ୍ତୁ ଦେଖିବା ଆଗେ ଗୋଟେ ଲସି ଭଲ ମିଳିବ। ତ ଭାଇ ଭାଇ ଭାଇ, ଏଇଠି ବି, ଏଇଠି ବି ଚାଲନ୍ତୁ, ଲସି ଏଇଠି ବାଡ଼େ ଭଲ କରନ୍ତୁ। ବୁଲିଲୁଣୁ ଆସି ପାଖାପାଖି।
2ରୁ 4 ଘଣ୍ଟା ହେଲା ବୁଲିଲୁଣୁ ଆଉ ମାନେ ବହୁତ ସାରା ଗରମ ହେଉଛି, ଖରା ବି ବହୁତ ହେଉଛି ପ୍ରବଳ, ମାନେ ଲୋକ ଏତେ ଭିଡ଼ ମାନେ କହିହେବନି। ତ କ'ଣ ହେଇଛି ଭାଇ? ଥୋଡ଼ା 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 ଥୋଡ଼ା। ଓ ଭାଇ, ନିକାଲୋ ଭାଇ, ଭାଇ ମାରିବ ନା କ'ଣ? ଆଜି ମେଳା ବୁଲେଇ ଦବନି ଆମକୁ? ନା ନା, ଆହୁରି କମ। ଓ ଭାଇ, ମାରିବ ନା କ'ଣ ତମେ?
ଆକ୍ଚୁଆଲି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଦେଖାଇବା କଥା ନୁହେଁ, ବଟ୍ ଗୋଟେ କାହିଁକିନା ନିଶା ଦ୍ରବ୍ୟ ପ୍ରାୟ ଆପଣମାନେ କେବେ ବି ଭାଙ୍ଗ ଟ୍ରାଏ କରିବେନି, କାହିଁକିନା ଏ ବି କ୍ଷତିକାରକ ଆପଣଙ୍କ ପାଇଁ। ତ ଆମେ କେବଳ ଭିଡ଼ିଓ ପାଇଁ ଏଇ ଭାଙ୍ଗ ପଣାଟାକୁ ଆଡ଼୍ କରିଥିଲୁ, ସୋ ଯଦି କେହି ବି ଧ୍ୟାନ ଦେବେନି। ତ ଚାଲନ୍ତୁ, ପାଣି ତ ଏହାର ଟେଷ୍ଟ କେମିତି କ'ଣ ରହୁଥିଲା, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବୁ, ମାନେ ଆମେ ଚେକ୍ କରିବୁ ତ ସମସ୍ତଙ୍କୁ। ଚାଲନ୍ତୁ ଦେଖିବା ଆଉ ପିଇକି ମଜା ନେବା ଭାଙ୍ଗ ପଣାର ଲସିର।
ଓଡ଼ିଆ ଏତିକି ଆଉ ନାହିଁ।
ଭାଇ ବର୍ତ୍ତମାନ ବନଉଛନ୍ତି, ବନେଇ ସାରନ୍ତୁ, ଦେଖିବା ଟେଷ୍ଟଟା କେମିତି ହେଇଛି।
ଦୁଇଟା ଭାଇ ପୁରା ଲସି ଆମର ପୁରା ଭାଙ୍ଗ ଲସି ପୁରା ମେକିଂ କରିକି ପୁରା ଇଏ କରି ନେଇକି ଚାଲନ୍ତୁ, ଟିକେ ଇଣ୍ଟରେଷ୍ଟିଂ କଥା, ପିଇ ଦେଇକି ଟିକେ ଭାଙ୍ଗ ଫାଷ୍ଟ ଟାଇମ୍ ପାଇଁ ମାନେ କୁ କ'ଣ ଏଟା ଭାଙ୍ଗ ଲସି ପିଇବି ଆଜି ମରିବୁ ଖାଇକି। ତ ଚାଲନ୍ତୁ, ଆଜି ମେଳା ବୁଲୁ ବୁଲୁ ତ ମା ରକ୍ଷାକାଳୀ ପୂଜାରେ ମାନେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବା ଭାଙ୍ଗ ଲସି, ଆଉ କେମିତି କ'ଣ ଟେଷ୍ଟ ରହୁଛି, ଆର ମଜାଟା କେମିତି ରହୁଛି ଦେଖିବା। ଗୁଡ଼ାକ କଳା ଦେଖାଯାଉଛି, ବିଷ ପକେଇଥିଲେ ନା କ'ଣ? ତ ଗାଇ ଚାଲନ୍ତୁ ଟେଷ୍ଟ କରିଦେବା, ତାପରେ କ'ଣ ମାହୋଲ ରହୁଛି ଦେଖିବା। କିସମିସ୍ ଗୁଡ଼ା ଦେଇଛନ୍ତି। ପିଆ ସରିଛି, କ'ଣ ଭାଙ୍ଗ ନିଶା କେତେ କ'ଣ ହଉଛି ଦେଖିବା, ବଟ୍ ପେମେଣ୍ଟ ବାହାରି ଆସିକି ତ ସାରିଲେଣି, ପେମେଣ୍ଟଟା ଦେବାକୁ ପଡ଼ିବ। ତ ଚାଲନ୍ତୁ ପେମେଣ୍ଟଟା ଦେଇଦେବା, ଦେଇଦେଇ ଫେର ମେଳା ବୁଲିବା। ମେଳା ବୁଲୁଛନ୍ତି ତାହେଲେ ଗୁପଚୁପ ଖାଇବା ବୁଲିବେନି। ଆଉ ସବୁଠାରୁ ବଡ଼ କଥା ଆଉ ଗୁପଚୁପ ଖାଇବା ବୁଲିବେନି। ଏଇ ଲୋକ କ୍ୟାମେରା ଲାଗିଛି, ଫାଙ୍କା ହେଇଗଲାଣି, ବହୁତ ସାରା ଗରମ ହଉଛି। ଆରେ ଆଉ ଟିକେ ଆଉ ଗୋଟେ ରାଉଣ୍ଡ ଏଇଭଳିଆ ମାରିଦେଇ ପଳେଇ ଆସିବା। ମେଳାକୁ ଆସୁଛନ୍ତି ତ ଏଠି ବହୁତ ପ୍ରକାର ଘରକରଣା ଜିନିଷ କିଛି ଆପଣମାନେ କିଣିପାରିବେ, ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇପାରିବେ ଆପଣମାନେ। ଭାଇମାନେ ଆସି ପକାଉଛନ୍ତି ଏଠି। ତ ଏଠି ଭାଇମାନେ ଯେଉଁ ଅଛନ୍ତି ପିଲାମାନଙ୍କର ଖେଳନା କିଛି ପକାନ୍ତି, ଆଉ ଆପଣମାନେ ବି ଆସିଲେ ନେଇପାରିବେ ନିଶ୍ଚିତ କରି ନେଇ। ସେପଟରେ ବି ବହୁତ ସାରା ଦୋକାନ ପଡ଼ିଛି, ଏଠି ଆପଣମାନେ ଦେଖୁଥିବେ କୋଉ ଭଳିଆ ଆପଣ ଦୋକାନ ପଡ଼ିଛି। ଆଉ ଯଦି ପିଲାମାନଙ୍କ ପାଇଁ କଣ୍ଢେଇ କିଛି ଗିଫ୍ଟ ଦେଇପାରିବେ ତ ନିଶ୍ଚିତ ଆପଣମାନେ ନେଇପାରିବେ ଏଠୁ। ଲିଟୁନା କୁଆଡ଼େ ମୋ ଛାଡ଼ି ଦେଇ ପଳେଇଲୁ? ଏ ମୋ ଛାଡ଼ି ଦେଇ କୁଆଡ଼େ ପଳେଇଲାଣି। ସୋ ନେଇପାରିବେ ଆପଣମାନେ। ଏଠି ଆପଣମାନେ ଦେଖୁଛନ୍ତି ତ ପୁରା ପରିବା କାଟିଆ ନାକି ପନିକି ପୁରା ଏକଦମ ଦେଖନ୍ତୁ, ପୁରା ପନିକି ଆପଣମାନେ କିଣିପାରିବେ। ଏଇଟା ଦେଖନ୍ତୁ ପୁରା କୋଉ ସାଇଜ୍ ରହିଛି ଆଉ କେତେ ପଇସା? 120 ଟଙ୍କାରେ କିଣିପାରିବେ। ଦେଖୁଛନ୍ତି ତ ପୁରା 100 ଲୋକର ଏକା ସାଙ୍ଗରେ କାଟିବ ପରିବା।
ଏଇଠି କିଏ ଛାଡ଼ି ଦେଇକି ପଳେଇଛି।
ଚାଲନ୍ତୁ। ଏପଟରେ ଦେଖନ୍ତୁ, ଏଇ ଗୋଟେ ଜିନିଷ ମୁଁ ଦେଖିଲି, କୁଲା କିଏ ଛାଡ଼ି ଦେଇ ପଳେଇଛି। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବି, ବହୁତ ପୁରୁଣା ଜିନିଷ, ଯୋଉକି ଏ ଜିନିଷ ମାନେ ଆମ ଓଡ଼ିଶାରେ ବନ୍ଦ ହେଇଗଲାଣି, କେବଳ ଆମ ଓଡ଼ିଶାରେ ରହିଛି। ତ ହାତରେ ମାନେ ଯୋଉ ଅଛି ତାଳ ପଟୁଆ ଶିରାରେ ମାନେ ବୁଣିକି ପାଛିଆ ଆଉ ଟୋକେଇ, ପହଁରା ସବୁ ବିକ୍ରି କରୁଛନ୍ତି। ତ ଆପଣମାନେ ବି ମେଳାରେ ଆସିଲେ ଆଉ ଛାଞ୍ଚୁଣି, ଯୋଉଟାକି ଘରକରଣା ଜିନିଷ ପାଇଁ ଦରକାର, ନିଶ୍ଚିତ ନେଇପାରିବେ। ତ ଆହୁରି କିଛି ଜିନିଷ ଅଛି ଦେଖିବା ପାଇଁ, ଚାଲନ୍ତୁ ଯିବା ଆଗେ। ତ ବର୍ତ୍ତମାନ ପାଇଁ ମେଳା ବୁଲିବା। ତ ଆଉ ଗୋଟେ ଜିନିଷ ଭାଇ, ମେଳାର ଖାସ୍ ଜିନିଷ ହେଉଛି ଏଇଟା, ଯୋଉ ବି ଆମ ଘର ଲୋକ ଯେତେବେଳେ ଜେଜେବାପା, ଜେଜେମା, ବୁଢ଼ୀମା ଯେଉଁମାନେ ବି ଆସନ୍ତି ବୁଲିବା ପାଇଁ, ପିଲାମାନଙ୍କ ପାଇଁ ବାଦାମ ଆଉ ଚିନାବାଦାମ କିଛି ନେଇକି ଯାଆନ୍ତି ଖାଇବା ପାଇଁ। ଆଉ ସେଇଟା ହେଉଛି ମାନେ କ'ଣ ବହୁତ ପୁରୁଣା, ମାନେ ଏବେ ସବୁ ଭୁଲିଗଲେଣି, ବଟ୍ କେହି କିଛି ଆଉ ଇଏ କରୁନାହାନ୍ତି, ବଟ୍ ଏ ଜିନିଷଟା ଆଗେ ନେଇକି ଯାଉଛନ୍ତି। ଯେତିକିଟା ମାନେ ବୁଲିବା କଥା ମୁଁ ଦେଖି ସାରିଲା, ବହୁତ ଗୁଡ଼ିଏ ଦୋକାନ ଅଛି, ଆପଣମାନଙ୍କୁ ମାନେ ଦେଖେଇ ପାରିନି। ସୋ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବା ଭୁଲିବେନି। ସୋ ପୁଣି ଥରେ ଆସିବି, କାହିଁକିନା ବର୍ତ୍ତମାନ ମୁଁ ଯାଉଛି, ଆମେ ବର୍ତ୍ତମାନ ପାଇଁ ଯାଉଛୁ, ଆମେ ଭିତରକନିକା ଟୁର୍ କରିବୁ ଏବେ ବର୍ତ୍ତମାନ ଏଇଠୁ। ଆଉ କାହିଁକିନା ଘରକୁ ଯିବୁନୁ, ଘରେ ବହୁତ ଗୁଡ଼ିଏ କଥା ଅଛି, ଘରେ କାହିଁ ଗାଳି ଦେବେ। ସୋ ହାଏ ସେଠି କରିଦେବେ। ସୋ ବର୍ତ୍ତମାନ ପାଇଁ ମେଳାରୁ ଆମେ ବିଦାୟ ନେଉଛୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ବାଏ ବାଏ, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।